ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଇଲୁମିନେସନ୍ ପାର୍ଟ 2। ଠିକ୍ ଅଛି, ତ ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନ, ଯାଇକି ଦେଖିଦିଅ, ଆସିଯାଇଛି ଇଲୁମିନେସନ୍ କ'ଣ, ଲାଇଟ୍ କ'ଣ, ପାର୍ଟ 1। ଠିକ୍ ଅଛି, ତା ଦେହରେ ଲୁମିନସ୍ ଫ୍ଲକ୍ସ ଅଛି, ହେଲା କି, ତାର ମାନେ ସର୍ଟ ଫର୍ମ କ'ଣ ଅଛି, ଠିକ୍ ଅଛି, କେମିତି ଡିଫାଇଣ୍ଡ। ଠିକ୍ ଅଛି, ତ ଯେଉଁମାନେ ଦେଖିନ ଯାଇକି ଦେଖିଦିଅ, ଆଜି ପୁରା ଠିକ୍ ବୁଝିପାରିବ। ଓକେ, ଆଉ ଯଦି ଆଜିର ଭିଡ଼ିଓ ଦେଖୁଛ, ତା ପୂର୍ବ ଭିଡ଼ିଓ ଦେଖିନ, ତାହେଲେ କିଛି ଟୋଟାଲ୍ ଦେଖିପାରିବନି। ହେଲା, ଭିଡ଼ିଓକୁ ଆଜି ସ୍କିପ୍ କରିବନି, ପୁରା କଣ୍ଟିନ୍ୟୁ ଦେଖ, ବୁଝିପାରିବ। ଓକେ, ତ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆର ଯେଉଁ ପୂର୍ବ ଭିଡ଼ିଓଟେ ଖାଲି ଜଷ୍ଟ ଟିକେ ମୁଁ ମନରେ ପକାଇ ଦେଉଛି। ଆମେ ପଢ଼ିଥିଲେ କ'ଣ ନା ଇଲୁମିନେସନ୍। ଠିକ୍ ଅଛି, ଇଲୁମିନେସନ୍ ସମସ୍ତେ କୁହନ୍ତି ଇଲୁମିନେସନ୍ ହେଉଛି ଲାଇଟ୍, କିନ୍ତୁ ଏଟା ନୁହେଁ, କାହିଁକିନା ଲାଇଟ୍ is a cause ଆଉ illumination is a effect of light। ତା ମାନେ ଲାଇଟ୍ ଯଦି ନଥିବ ଇଲୁମିନେସନ୍ ହେବନି। ଲାଇଟ୍ ଇଲୁମିନେସନ୍ର ଗୋଟେ ମାଧ୍ୟମ। ଠିକ୍ ଅଛି, ତ ସେଇଭଳି ଆମେ ଦେଖିଥିଲେ ନିଡ୍ ଅଫ୍ ଇଲୁମିନେସନ୍। ଓକେ, ତାପରେ ଆମେ ଦେଖିଥିଲେ ଲାଇଟ୍ କ'ଣ ଆମେ ଜାଣିଲେ। ତାପରେ ଆମେ ଜାଣିଥିଲେ ଇଲୁମିନେସନ୍ ଫ୍ଲକ୍ସ, ଇଲୁମିନେସନ୍। ଠିକ୍ ଅଛି, ତ ଫ୍ଲକ୍ସର ହେଉଛି କ'ଣ ଡିନୋଟ୍ ଆମେ କରନ୍ତି କ'ଣ ନା ଫାଏରେ ଡିନୋଟ୍ କରନ୍ତି। ଇଲୁମିନେସନ୍ର ଡିନୋଟ୍ ହେଉଛି କ'ଣ ଇ। ଠିକ୍ ଅଛି, ତ ଆରି ବିଷୟରେ ଜାଣିଥିଲେ। ତାପରେ ଇ is equal to କ'ଣ ଅଛି? ଫାଏ ବାଏ ଏ। ଠିକ୍ ଅଛି, ଫାଏ ଅର୍ଥ କ'ଣ ନା ଲୁମିନସ୍ ଫ୍ଲକ୍ସ, ଏ ଅର୍ଥ ହେଉଛି ଏରିଆ। ଏଇଟା ହେଉଛି ଆର ପୁରା ସୂତ୍ର। ଠିକ୍ ଅଛି, ଲୁମିନସ୍ ଇଲୁମିନେସନ୍ ବାହାର କରିବାର ସୂତ୍ର। ଠିକ୍ ଅଛି, ତ ଆଜି ଏଇ ଯେଉଁ ଆମେ ଯେଉଁ ଡେଫିନେସନ୍ ଆର୍ ପଢ଼ିଥିଲେ, ଆ ପୂର୍ବଟା ଯେଉଁ ଜାଣିଥିଲେ, ତାକୁ ଆମେ ପୁରା ଡିଫାଇଣ୍ଡ କରିବା। ଠିକ୍ ଅଛି, ତାକୁ ଆମେ ଡିଫାଇଣ୍ଡ କରିବା, ଇଲୁମିନେସନ୍ ପୁରା ଡିଫାଇଣ୍ଡଟା କରିବା। ଠିକ୍ ଅଛି, ପ୍ରଥମେ ଆମେ କ'ଣ କରିବା ନା ଲାଇଟ୍। ଠିକ୍ ଅଛି, ପ୍ରଥମେ ଆମେ ଲାଇଟ୍ ଡିଫାଇନ୍ କରିବା। ତ ଲାଇଟ୍ କ'ଣ? ଯେତେବେଳେ ଆମେ ଆର ପୂର୍ବଟା ପଢ଼ିଥିଲେ, ଠିକ୍ ଅଛି, ପୂର୍ବଟା ଯେଉଁ ପଢ଼ିଥିଲେ ଆମେ light is a medium of illumination that make କ'ଣ ସଜେଷ୍ଟ ପସିବୁଲ୍। ଲାଇଟ୍ ହେଉଛି ଗୋଟେ ଇଲୁମିନେସନ୍ ହେବାର ଗୋଟେ ମାଧ୍ୟମ। ଠିକ୍ ଅଛି, ମନେ ରଖ, ଲାଇଟ୍ ହେଉଛି ଇଲୁମିନେସନ୍ ହେବାର ଗୋଟେ ମାଧ୍ୟମ, ହେଲା କି। ତାପରେ ଆମେ କ'ଣ ଜାଣିଥିଲେ ନା human being depend upon light for all activity। ତାମାନେ ଆମେମାନେ ଗୋଟେ କୌଣସି ଆକ୍ଟିଭିଟି କରିବା ପାଇଁ ଆମେ ଓପନ୍ ଲାଇଟ୍ର ଆବଶ୍ୟକତା ପଡ଼ୁଥିଲା। କେମିତି ନା ଯେତେବେଳେ ଫାଷ୍ଟ ଆମର କରେଣ୍ଟ ନଥିଲା, ହେଲା କି, ସେତେବେଳେ କ'ଣ ସନଲାଇଟ୍, ସେତେବେଳେ ସନ୍ ହିଁ ମିଳୁଥିଲା। ଠିକ୍ ଅଛି, ସନ୍ ମିଳୁଥିଲା। ତାମାନେ ସୂର୍ଯ୍ୟ ତାର ଯେଉଁ ପ୍ରକାଶଟା ବା ଲାଇଟ୍ଟାକୁ ସେ କେମିତି ପ୍ରଦାନ କରେ, ସେଇଟାକୁ ବୁଝିଗଲେ ତମେମାନେ ବୁଝିପାରିବ। ତାପରେ କ'ଣ ହେଲା ଯେ କି ଆମେ କ'ଣ ଥମାସ ଏଡିସନ୍ ତାପରେ ବଲ୍ବ ନିର୍ମାଣ କଲେ। ଠିକ୍ ଅଛି, ଏତିକି ମନେ ରଖିଥାଉ। ଯେତେବେଳେ ସୂର୍ଯ୍ୟଟାକୁ ସିଏ କ'ଣ ଷ୍ଟଡି କଲେ, ତାପରେ ବଲ୍ବର ନିର୍ମାଣ ହେଇଥିଲା। ଠିକ୍ ଅଛି, ଆମେ ବଲ୍ବ ପାଖକୁ ବି ଯିବା, କିନ୍ତୁ ଆଗେ ପ୍ରଥମେ କେମିତି ଲାଇଟ୍ଟାକୁ ମାନେ ଡିଫାଇଣ୍ଡ କରାହେଲା ସେଇଟା ଦେଖିବା। ଠିକ୍ ଅଛି, ତ କ'ଣ ହେଲା ନା ଲାଇଟ୍ ମନେ ରଖିଥାଅ, ଆମର କ'ଣ ରହିଲା? ସନ୍ ରହିଲା। ଠିକ୍ ଅଛି, ଓକେ, ସନ୍ ରହିଲା, ଇଏ ହେଉଛି ସନ୍। ଓକେ, ଠିକ୍ ଅଛି, ସୂର୍ଯ୍ୟ ରହିଲା। ଯେତେବେଳେ ତମେମାନେ କ'ଣ ପଢ଼ିଛ ସାଇନ୍ସରେ, ସୂର୍ଯ୍ୟ ତା ଚାରିପାଖରେ ପ୍ରବଳ ମାତ୍ରାରେ ହିଟ୍ ପ୍ରଡ୍ୟୁସ୍ ହୁଏ। ଠିକ୍ ଅଛି, ପ୍ରବଳ ମାତ୍ରାରେ ହିଟ୍ ପ୍ରଡ୍ୟୁସ୍ ହୁଏ। ଠିକ୍ ଅଛି, ଓକେ, ହିଟ୍ ବୁଝିହେଲା? ସନ୍, ସୂର୍ଯ୍ୟରୁ ହିଟ୍, ହିଟ୍ ଯେତେବେଳେ ଅତ୍ୟଧିକ ହିଟ୍ ହୁଏ, ତାପରେ କ'ଣ ହୁଏ ନା ଲାଇଟ୍ ହୁଏ। ଓକେ, ବୁଝିଗଲା? ଟ୍ରାନ୍ସଫର କ'ଣ କେମିତି ହେଉଛି ମନେ ରଖ। ସନ୍, ସୂର୍ଯ୍ୟ ପ୍ରଚୁର ମାତ୍ରାରେ ହିଟ୍ ପ୍ରଡ୍ୟୁସ୍ ହୁଏ, ମାନେ ହିଟ୍ ସିଏ ବାହାର କରେ। ଯେତେବେଳେ ହିଟ୍ ଅତ୍ୟଧିକ ହିଟ୍ ହେଇଯାଏ, ସିଏ ଲାଇଟ୍ରେ ପରିଣତ ହୁଏ। ଏତିକି ମନେ ରଖ। ସନ୍, ସୂର୍ଯ୍ୟ, ସୂର୍ଯ୍ୟରୁ ହିଟ୍ ପ୍ରଡ୍ୟୁସ୍ ହେଲା, ହିଟ୍ରୁ ଲାଇଟ୍ କି କନଭର୍ଟ ହେଲା। ମନେ ରଖ, ଆମେ ଗୋଟେ ଜିନିଷକୁ ଅତ୍ୟଧିକ ଗରମ କଲେ ସିଏ ଲାଇଟ୍ରେ ପରିଣତ ହେବ। ତ ଲାଇଟ୍ ମାନେ କ'ଣ? ଏଠି ହେଉଛି ଲାଲ ଲାଇଟ୍। ଠିକ୍ ଅଛି, ଲାଲ ଲାଇଟ୍ ତା ମାନେ ରେଡ୍। ଓକେ, ବୁଝିଗଲା? ତା ମାନେ ରେଡ୍।
ଓକେ, ଲାଲ ଲାଇଟ୍। ସେଇଥିନାଗି ତମେ ମାନେ ଦେଖୁଥିବ, ଯେତେବେଳେ ମାନେ କ'ଣ ହୁଏ, ସୂର୍ଯ୍ୟ ଆରମ୍ଭ ହୁଏ, ଠିକ୍ ଅଛି, ମାନେ ଯେତେବେଳେ ଉଦୟ ହୁଏ ଲାଲ ଦେଖାଯାଏ, ଯେତେବେଳେ ଅସ୍ତ ହେବ ଲାଲ ଦେଖାଯିବ। ତାମାନେ କ'ଣ? ସୂର୍ଯ୍ୟ ଯେତେବେଳେ ଉଦୟ ହେବ, ସିଏ ପୃଥିବୀ ଠାରୁ ଟିକେ ଦୂରକୁ ଦୂରରେ ଥାଏ, ତ ସେଥିଲାଗି ସିଏ ଲାଲ ଲାଇଟ୍ ଦେଖାଯାଏ। ଯାଉଁ ଯାଉଁ ସିଏ ପାଖକୁ ଆସିବ, ଲାଲ ଲାଇଟ୍ଟା ଉଭେଇଯିବ, ଗୋଟେ ହ୍ୱାଇଟ୍ କଲର୍ ଲାଇଟ୍ରେ ପରିଣତ ହୁଏ। ତାମାନେ ଯଦି ଆମେ ଆଉ ଅଧିକ ଗରମ କରିବା, ଗୋଟେ ଜିନିଷକୁ ଆଉ ଅଧିକ ଗରମ କରିବା, ତାହେଲେ ଲାଲରୁ କ'ଣ ହେବ? ଧଳା ହେଇଯିବ। କ'ଣ ହେଇଯିବ? ଧଳା। ଠିକ୍ ଅଛି, ଲାଲରୁ ଧଳାକୁ କନଭର୍ଟ ହେଇଯିବ। ତାମାନେ ସନ୍ ରହିଲା, ସନ୍ ଯେତେବେଳେ ସେ ଅତ୍ୟଧିକ ହିଟ୍ ହେଉଛି, ହେଲା କି, ହିଟ୍ ହେଲା, ତାପରେ ଅତ୍ୟଧିକ ହିଟ୍ ହେଲା ବେଳକୁ ଲାଇଟ୍ରେ ପରିଣତ ହେଇଗଲା। କେଉଁ ଲାଇଟ୍ ନା ଲାଲ ଲାଇଟ୍ ବା ରେଡ୍ କଲର୍ରେ ପରିଣତ ହେଇଗଲା। ସିଏ ଯେତେବେଳେ ଅତ୍ୟଧିକ ଗରମ ହେଲା, ଧଳାରେ ପରିଣତ ହେଇଗଲା। ଠିକ୍ ଅଛି। ତ ତାପରେ କ'ଣ ନା ଏଇ କନସେପ୍ଟଟାକୁ ଦେଖିକି, ଏଇ କନସେପ୍ଟଟାକୁ ନଜରରେ ରଖିକି ଥମାସ ଏଡିସନ୍ କ'ଣ କଲେ ନା ବଲ୍ର ନିର୍ମାଣ କଲେ। ଠିକ୍ ଅଛି, ବଲ୍ର ନିର୍ମାଣ କଲେ। ତ ବଲ୍ରେ କ'ଣ ଅଛି? ଫିଲାମେଣ୍ଟ। ଠିକ୍ ଅଛି, ବଲ୍ରେ ଫିଲାମେଣ୍ଟ ଅଛି ଏଇଟା। ହଁ, ତ ଫିଲାମେଣ୍ଟଟା କେଉଁଥିରେ ତିଆରି? ଟଙ୍ଗଷ୍ଟନରେ ତିଆରି। ତ ଯେତେବେଳେ ଆମେ ଏଇ ଫିଲାମେଣ୍ଟକୁ କରେଣ୍ଟ ସପ୍ଲାଏ ଦେଲେ, ଠିକ୍ ଅଛି, ବଲ୍କୁ ଯେତେବେଳେ କରେଣ୍ଟ ସପ୍ଲାଏ ଦେଲେ, ତ ଫିଲାମେଣ୍ଟ କ'ଣ ହେଲା? ହିଟ୍ ହେଲା, ହିଟ୍ ପ୍ରଡ୍ୟୁସ୍ କଲା। ତ ପ୍ରଥମ କଥା ହେଲା ହିଟ୍। ବଲ୍ଟାକୁ ଧର ସୂର୍ଯ୍ୟ, ଓକେ, ବଲ୍ଟାକୁ ଆମେ ସୂର୍ଯ୍ୟ ଧରିବା। ତ ତାପରେ କ'ଣ ହେଲା? ଯେତେବେଳେ ଆମେ କରେଣ୍ଟ ସପ୍ଲାଏ ବଲ୍କୁ ଦେଲେ, ବଲ୍ ସେଠୁ କ'ଣ କଲା ନା ହିଟ୍ ପ୍ରଡ୍ୟୁସ୍ କଲା। ହିଟ୍ ଯେତେବେଳେ ପ୍ରଡ୍ୟୁସ୍ ହେଲା, ଯେତେବେଳେ ଅତ୍ୟଧିକ ହିଟ୍ ହେଇଗଲା, ସେଠୁ କ'ଣ ହେଲା ନା ରେଡ୍ କଲର୍ରେ ପରିଣତ ହେଇଗଲା। ତମେମାନେ ଯଦି ବଲ୍କୁ ହେଲା ତମେ କମ୍ ଭୋଲ୍ଟେଜ୍ ପାୱାର ଦେବ, ଧର 100 ୱାଟ୍ ବଲ୍ ନେଲ, ଆଗ ଯେତେବେଳେ ଫାଷ୍ଟ ଫାଷ୍ଟ କ'ଣ, ଏବେ ସିନା କରେଣ୍ଟ କ'ଣ ସବୁଆଡ଼େ ଟ୍ରାନ୍ସଫର୍ମର ବସିଗଲାଣି, ଆମକୁ ଭୋଲ୍ଟେଜ୍ କମ୍ ଦିଆହେଉଛି। ଯେତେବେଳେ ଭୋଲ୍ଟେଜ୍ ଅଧିକ ଥିଲା, ଏଇଟା ହେଉଛି 100 ୱାଟ୍ ବଲ୍, ଆମେ 200 ଭୋଲ୍ଟ ଦେଉଛନ୍ତି, 220 କି କିଏ 215 କି 230 ଭୋଲ୍ଟ ଦିଆହେଉଛି ବୋଲି ବଲ୍ଟା ଜଳୁଛି। ଯଦି ଆମେ ହେଲା ଯେମିତି ସୂର୍ଯ୍ୟଟା ଦୂରରେ ରହିବ, ସେଇଭଳିଆ ଠିକ୍ ଆମେ ଏଇଟାକୁ କରେଣ୍ଟଟା କମେଇଦେବା, ବଲ୍ର ଭୋଲ୍ଟେଜଟା କମେଇଦେବା। କେତେ ନା 220 ଜାଗାରେ ଯଦି ଆମେ ଏଠି 110 ଭୋଲ୍ଟ ଦେବା, ଆକୁ କେତେ 110 ଭୋଲ୍ଟ ଦେବା, ତାହେଲେ କ'ଣ ହେବ? ବଲ୍ ତ ଜଳିବ, କିନ୍ତୁ ଖାଲି କ'ଣ ହିଟ୍ ହେବ, ଦେଖିବ ଖାଲି ଗୋଟେ ରେଡ଼୍ କଲର୍ ହେଇକି ରହିଯିବ। ହେଲା, ତମେ କେତେବେଳେ କରିକି ଦେଖିବ, କିମ୍ବା ତମ ପାଖରେ ତ ସେଭଳିଆ ଇନଷ୍ଟ୍ରୁମେଣ୍ଟ ନଥିବ ତମେ 500 ମାନେ ଭୋଲ୍ଟେଜକୁ କମେଇକି ଦେବା ପାଇଁ। ଯଦି ବା କେଉଁଠି ଟ୍ରାନ୍ସଫର୍ମର ଥାଏ, 220ରୁ 110 ଭୋଲ୍ଟ ଟ୍ରାନ୍ସଫର୍ମର ଥାଏ, ତାହେଲେ ସେଇଥିରୁ 110 ଭୋଲ୍ଟ ବାହାର କରିକି ତମେ ଆ ଦେହରେ ନେଗେଟିଭ୍ ପଜିଟିଭ୍ ବା ଫେଜ୍ ନ୍ୟୁଟ୍ରାଲ୍ ଦେବ, ବଲ୍ ଜଳିବନି, ଖାଲି ହିଟ୍ ହେବ। ହିଟ୍ ହେଇକି ରେଡ଼୍ କଲର୍ ଲାଇଟ୍ରେ ପରିଣତ ହେବ, ରେଡ଼୍ କଲର୍ ଲାଇଟ୍ରେ ପରିଣତ ହେବ। ଯେତେବେଳେ ଆମେ ଭୋଲ୍ଟେଜ୍ ଧୀରେ ଧୀରେ ବଢ଼େଇ ଚାଲିବା, 220ରେ ଦେବା, ସେଠୁ ସିଏ କ'ଣ କରିବ ନା ହ୍ୱାଇଟ୍ କଲର୍ ଲାଇଟ୍ରେ ପରିଣତ ହେଇକି ଚାରିଆଡ଼େ ବିଖରେଇ ହେଇକି ରହିବ ବା ଇଲୁମିନେସନରେ ପରିଣତ ହେବ। ସେ ପର୍ଯ୍ୟନ୍ତ ଇଲୁମିନେସନ୍ କେତେବେଳେ? ଯେତେବେଳେ ସେ ଲାଇଟ୍ଟା ଆସିକି କ'ଣ ସର୍ଫେସ୍ରେ ପଡ଼ିବ ବା ସୂର୍ଯ୍ୟର ଲାଇଟ୍ କିରଣଟା ଯେତେବେଳେ ଆସିକି କ'ଣ ପୃଥିବୀ ଉପରେ ପଡ଼େ, ସେଇଠୁ ଇଲୁମିନେସନ୍ ଷ୍ଟାର୍ଟ ହୁଏ। ମନେ ରଖ, ସେଇଠୁ ଇଲୁମିନେସନ୍ ଷ୍ଟାର୍ଟ ହେଲା। ହେଲା, ଆମେ କନସେପ୍ଟ କ'ଣ ରହିଲା ନା ସୂର୍ଯ୍ୟ କ'ଣ ହେଲା, ଯେକୌଣସି ଜିନିଷକୁ ବା ଆମେ ତିଆରି କରିଥିବା ଜିନିଷକୁ ଯଦି ଅତ୍ୟଧିକ ଗରମ କରିବା, ତାହେଲେ କ'ଣ ହେବ ନା ସିଏ ଲାଇଟ୍ରେ ପରିଣତ ହେବ। ଯେତେବେଳେ ତାଠାରୁ ଅତ୍ୟଧିକ ଗରମ କରିବା, ତାହେଲେ କ'ଣ ହେବ ନା ଧଳାରେ ବା ହ୍ୱାଇଟ୍ କଲର୍ ଲାଇଟ୍ରେ ସିଏ ପରିଣତ ହେବ, ଆଉ ତାର ଯେଉଁ କିରଣଟା ସିଏ ଚାରିଆଡ଼କୁ ଖେଳେଇବ, କିନ୍ତୁ ପରିଧି ମାନେ ଏରିଆ କମିଯିବ। ଠିକ୍ ଅଛି, ଏରିଆ କମିଯିବ ମାନେ କ'ଣ? ତାର ଯେତିକି କାପାସିଟି ଥିବ, ସେ ସେଇ କାପାସିଟି ଅନୁସାରେ ସିଏ ସେତିକି ଲାଇଟ୍ ହିଁ ଚାରିଆଡ଼କୁ, ଧଳା କଲର୍ର ଲାଇଟ୍ ହିଁ ଚାରିଆଡ଼କୁ ବିଖରେଇକି ପଡ଼ିବ। ତ ଏଠି ଆସୁଛି କେତେ ହିଟ୍ କଲେ ଆମେ ଲାଇଟ୍ରେ ପରିଣତ ହେବ। ତ ହିଟ୍ ହେଉଛି କେତେ? 800 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି, କେତେ ନା 800 ଡିଗ୍ରୀ। ଠିକ୍ ଅଛି, ମନେ ରଖିଥାଅ, 800 ଡିଗ୍ରୀ।
800 ଡିଗ୍ରୀ ସେଲସିୟସରେ ଆମେ ଯେତେବେଳେ ଗରମ କରିବା, ହେଲା, ତ ସିଏ କ'ଣ ହେବ? ଲାଇଟ୍ରେ ପରିଣତ ହେବ। ଏକ୍ଜାମ୍ପଲ୍ ହିସାବରେ ମୁଁ କହିବି, ଯଦି ତୁମେ ଲୁହାକୁ ତରଳେଇକି 800 ଡିଗ୍ରୀରେ ପହଞ୍ଚେଇ ଦେବ, ଲୁହାଟା ଆଉ କ'ଣ ଲୁହା ଦେଖାହେବ କି? ଲୁହା ଦେଖାହେବନି। ସେ ଲୁହାଟା ଏକରେ ତ ତରଳି ଯିବ, କିନ୍ତୁ ଲାଲ ରଙ୍ଗରେ ପରିଣତ ହେଇଯିବ। ତ that means କ'ଣ ନା, ଆମେ କୌଣସି ଜିନିଷକୁ ଯଦି 800 ଡିଗ୍ରୀ ସେଲସିୟସରେ ଗରମ କରୁଛନ୍ତି, ସିଏ ଲାଲ ରଙ୍ଗରେ ପରିଣତ ହେଇଯିବ ବା ଗୋଟେ ଲାଇଟ୍ରେ ପରିଣତ ହେଇଯିବ। ଯଦି ତାଠାରୁ ଅଧିକ ଆମେ ଗରମ କଲେ, ତାହେଲେ ସିଏ ହ୍ୱାଇଟ୍ରେ ପରିଣତ ହେବ, ହେଲା, ଆଉ ତାର କିରଣଟା ଚାରିଆଡ଼େ ବିଛୁଡ଼େଇକି ପକେଇବ। ଠିକ୍ ଅଛି? ତ ଏଇଟା ହେଉଛି ଲାଇଟ୍ର କନସେପ୍ଟ। ଓକେ, ବୁଝିହେଲା? ତାପରେ ଏବେ ଜାଣିବା କ'ଣ ନା ଇଲୁମିନେସନର କନସେପ୍ଟ। ଠିକ୍ ଅଛି? ଇଲୁମିନେସନର କନସେପ୍ଟ। ତ ମନେ ରଖ, ଇଲୁମିନେସନ କ'ଣ ଆମେ ଜାଣିଥିଲେ। ଠିକ୍ ଅଛି? ଆମେ ଯେଉଁ ଜାଣିଥିଲେ, ହେଲା, ଇଲୁମିନେସନ। ଇଲୁମିନେସନ କ'ଣ? Illumination, when the light falls on any surface, ହେଲା କି, this phenomenons is called a illuminance. ତାମାନେ ଲାଇଟ୍ କୌଣସି ସର୍ଫେସ୍ରେ ପଡ଼ିଲା, ଠିକ୍ ଅଛି, ତ ସର୍ଫେସ୍ରେ ଥିବା ଜିନିଷ, ହେଲା, ଆମକୁ ଯେଉଁ ଦେଖା ହୁଏ। ଧର ମୁଁ ଏଠି ବଲ୍ ଜଳେଇଛି, ତ ବଲ୍ଟା ଆସିକି ସର୍ଫେସ୍ରେ ପଡ଼ିକି ଯେତେବେଳେ ସିଏ ମୋ ଆଖିରେ ଆସିକି ପଡ଼ିଲା, ତ ଏଠି ଥିବା ଚାରିଆଡ଼େ ବସ୍ତୁ, ହେଲା କି, ମୁଁ ଦେଖିପାରୁଛି। ଯେମିତି ତମେ ମୋର ଭିଡ଼ିଓ ଦେଖୁଛ, ଠିକ୍ ଅଛି? ତ ଏଇ ଯେଉଁ ମୋବାଇଲରୁ ଯେଉଁ ସ୍କ୍ରିନ୍ରୁ ଯେଉଁ ଲାଇଟ୍ଟା ବାହାରୁଛି, ବାହାରିକି କ'ଣ ହେଲା, ତମ ଆଖିରେ ପଡ଼ୁଛି, ତ ପଡ଼ିକି ଯେଉଁ ରିବାଉଣ୍ଡ ହେଇକି ଆସିକି ଫେର ରିଟର୍ନ ପଡ଼ୁଛି, ତ ସେଇଟା ହେଉଛି ଇଲୁମିନେସନ୍। ତାମାନେ ସେଠି ଲାଇଟ୍ଟା ଯେଉଁ ବାହାରିଲା, ଆସିକି ସର୍ଫେସ୍ରେ ପଡ଼ିଲା, ତ ସର୍ଫେସ୍ରୁ ଯେଉଁ ରିବାଉଣ୍ଡ ହେଇକି ଆସିଲା, ହେଲା, ତ ସେଥିରେ ମୁଁ ଜିନିଷ ଦେଖିପାରୁଛି କି ଏଇଟା ୟେଲୋ କଲର୍ କି ଏଇଟା ବ୍ଲୁ କଲର୍ କି ଏଇଟା ହ୍ୱାଇଟ୍ କଲର୍। ଠିକ୍ ଅଛି? ଏଇଗୁଡ଼ାକ ଆମେ ଦେଖିପାରୁଛନ୍ତି। ଠିକ୍ ଅଛି? ଓକେ। ତ ସେଇଭଳିଆ ଯେତେବେଳେ ଆମର ସୂର୍ଯ୍ୟ, ଠିକ୍ ଅଛି, ଯେତେବେଳେ ଆମର ସୂର୍ଯ୍ୟ ଯେତେବେଳେ ଲାଇଟ୍ କ'ଣ ହେଲା, ଡିଷ୍ଟ୍ରିବ୍ୟୁଟ୍ କଲା ବା ଲାଇଟ୍ ସେ ଯେଉଁ ପକେଇଲା, ଓକେ, ସେ ଯେଉଁ ଆସିଲା ଲାଇଟ୍, ଠିକ୍ ଅଛି, ଯେତେବେଳେ ଆସିକି ପୃଥିବୀରେ ପଡ଼ିଲା, ପଡ଼ିକି ଯେତେବେଳେ ଆମେ ଯାଉଛନ୍ତି କୌଣସି ବାଟରେ, ଫେର ଯେତେବେଳେ ସେ ଆମ ଆଖିରେ ପଡ଼ୁଛି, ତ ଆମେ କ'ଣ କରୁଛନ୍ତି? ଚାରିଆଡ଼େ ଜିନିଷ ଦେଖିପାରୁଛନ୍ତି। ତ ସେଇଭଳିଆ ଆମେ କେଉଁ ଲାଇଟ୍କୁ ଆମେ ଦେଖିପାରନ୍ତି, ହେଲା? ତ ଦେଖିଥିବ ତମେମାନେ, ବର୍ଷା ଦିନରେ ଯେତେବେଳେ ସୂର୍ଯ୍ୟ କିରଣଟା ପଡ଼ିଥିବ, ତ ବର୍ଷା ଆନ୍ଧି ଚାରିଆଡ଼େ ରହିଯାଇଥିବ, ଠିକ୍ ଅଛି, ତ ସେତିକି ବେଳେ କ'ଣ ହେବ ନା କିଛି ଲାଇଟ୍ ଉପରେ କ'ଣ ହୁଏ, ରହିଯାଏ। କାହିଁକିନା ବର୍ଷା ଆନ୍ଧି ଥାଏ, ଧୂଳି କଣା ଥାଏ, ତ କିଛି ଲାଇଟ୍ ରହିଯାଏ। ତ ସେଠି ଗୋଟେ ଇନ୍ଦ୍ରଧନୁ ଭଳିଆ ଦେଖାଯିବ। ଠିକ୍ ଅଛି? କ'ଣ ନା ସେଠି ଇନ୍ଦ୍ରଧନୁ ଭଳିଆ ଦେଖାଯିବ। ତ ସେ ଯେଉଁ ଇନ୍ଦ୍ରଧନୁରେ ଯେଉଁ ସାତ ରଙ୍ଗ ଅଛି, ତାକୁ କୁହନ୍ତି କ'ଣ ନା ଭିବଜିଓର। ଠିକ୍ ଅଛି? କ'ଣ ନା ଭିବଜିଓର ବୋଲି କହିଥାନ୍ତି ଆମେ। ତ ସେଇ ଯେଉଁ VIBGYOR, ଠିକ୍ ଅଛି, ତ ସାତଟା ରଙ୍ଗ। ସାତଟା ରଙ୍ଗ କ'ଣ ନା ଭିରେ ହେଉଛି ଭାଓଲେଟ୍, ଆଇରେ ହେଉଛି ଇଣ୍ଡିଗୋ, ଆଉ ବ୍ଲୁ, ଗ୍ରୀନ୍, ୟେଲୋ, ଅରେଞ୍ଜ ଆଉ ରେଡ୍। ଏତିକି ମନେ ରଖ। ଠିକ୍ ଅଛି? ଏଇ ଯେଉଁ ସାତଟା ରଙ୍ଗ, ଏଇ ସାତଟା କଲର୍ ହିଁ ଆମେ ଲାଇଟ୍ରୁ ଜାଣିପାରନ୍ତି। ଯେକୌଣସି ତମେ ଧର ଗୋଟେ 100 ୱାଟ୍ ବଲ୍ ଜାଳିଦେବ, ଜାଳି ଦେଇକି ମାନେ ପାଟିରେ ପାଣି ପୂରେଇକି ହାଇ ସ୍ପିଡ଼ରେ ଖପାଡ଼ିବ, ହେଲା, ତମେ ମାନେ ଦେଖିପାରିବ, ଏମିତି ଅନେଇଥିବ, ଯେତେବେଳେ ଖପାଡ଼ିବ, ସେ ପାଣିରେ ତମକୁ ସାତଟା ରଙ୍ଗ ଦେଖାଯିବ ବା ଇନ୍ଦ୍ରଧନୁ ଭଳିଆ ଦେଖାଯିବ। ଠିକ୍ ଅଛି? ଟ୍ରାଏ କରିକି କେତେବେଳେ ଦେଖିବ। କିମ୍ବା ତମେ ବର୍ଷା ଆନ୍ଧିରେ ଯେଉଁ ଯାଉଛ, ହେଲା, ସୂର୍ଯ୍ୟ କିରଣ ପଡ଼ୁଛି, ହେଲା, ବର୍ଷା ଆନ୍ଧି ଅଛି କିମ୍ବା ବର୍ଷା ହେଇଯାଇଛି, ଇନ୍ଦ୍ରଧନୁ ଯେଉଁ ଦେଖାହେଉଛି, that means ଇଲୁମିନେସନର ଇଫେକ୍ଟ ସେଟା। ଠିକ୍ ଅଛି? ଯେତେବେଳେ ସେ କିରଣ ଆସେ ଆଉ ବର୍ଷା ଆନ୍ଧି ରହିଯାଇଛି, ସେ ବାଟରେ ଯେଉଁ ଘଷି ହେଇକି ଆଉଛି, ଯେଉଁ ରେଜିଷ୍ଟାନ୍ସ ଭଳିଆ ସେ ଯେଉଁ କାମ କରୁଛି, କିଛି କିରଣ, ଠିକ୍ ଅଛି, ପଡ଼ୁଛି। ବା ମୁଁ ଯେଉଁ ତୁମକୁ କହିଲି ଇଲୁମିନେସନ୍, ହେଲା, ଆମେ ଯେଉଁ ବାହାର କରୁଛନ୍ତି ଇଲୁମିନେସନ୍ ଫ୍ଲକ୍ସ କେତେ ହେଉଛି, ତାମାନେ କ'ଣ? Luminous flux divide by A। ତାମାନେ ପର୍ ସେକେଣ୍ଡରେ ଯେତିକି ଆମର ଆସିଲା ଆଉ ଯେତେ ଏରିଆରେ ପଡ଼ିଲା, ବୁଝିହେଲା? ତ କେତେ ଆମର ଆସୁଛି, ହେଲା, ସିଏ ଯେତିକି ବାହାର କରୁଛି, କ'ଣ ସେତିକି ଏରିଆରେ ପଡ଼ୁଛି କି? ପଡ଼ୁନି। କାହିଁକି ନା ବାଟରେ କିଛି କ'ଣ ହେଲା, ଅପଚୟ ହେଇଯାଉଛି ବା ନଷ୍ଟ ହେଇଯାଉଛି, ବାକି ଆସିକି ପହଞ୍ଚୁଛି। ଠିକ୍ ଅଛି? ତ ସେଇ କ୍ଷେତ୍ରରେ ଆମକୁ ଇନ୍ଦ୍ରଧନୁ ସାତଟା ରଙ୍ଗ ଦେଖାଯାଏ। ତ କ'ଣ ତାକୁ କୁହନ୍ତି? କ'ଣ? ଭିବଜିଓର। ଆଉ ଓଡ଼ିଆରେ କ'ଣ କୁହନ୍ତି? ବାଘ ନିଶ ହଲା ନା। ଠିକ୍ ଅଛି? କ'ଣ କୁହନ୍ତି ନା ବାଘ ନିଶ ହଲା ନା। ଠିକ୍ ଅଛି? କ'ଣ କୁହନ୍ତି? ବାଘ ନିଶ ହଲା। ବାରେ ବାଇଗଣୀ, ଘରେ ଘନ ନୀଳ, ନିରେ ନେଳିଆ, ସରେ ସବୁଜ, ହରେ ହଳଦିଆ, ଲାଲରେ ଲାଲ, ଏନରେ ନାରଙ୍ଗୀ। ଠିକ୍ ଅଛି? ତ ବାଘ ନିଶ ହଲା ନା, ଭିବଜିଓର ଇଂଲିଶରେ କହନ୍ତି। ଠିକ୍ ଅଛି, ତମେମାନେ ପଢ଼ିଥିବ ବାଘ ନିଶ ହଲାନା, ଇନ୍ଦ୍ରଧନୁର ସାତ ରଙ୍ଗ, that means ବାଘ ନିଶ ହଲାନା। ଠିକ୍ ଅଛି, ତ ଏ ଯେଉଁ ରହିଲା, ନୋଟ୍ କରିକି ରଖିବ, ଏ ଯେଉଁ ରହିଲା ଆ ଭିତରୁ ଆମେ କିଛି ମାତ୍ରାରେ ହେଲା କି କଲର୍ ଆମେ ଶୀଘ୍ର ଦେଖିପାରନ୍ତି, ଆଉ କିଛି ମାତ୍ରାରେ କଲର୍ ଆମେ କମ୍ ଦେଖନ୍ତି, ଆଉ କିଛି କଲର୍ ଆମେ ଦେଖିପାରନ୍ତି ନାହିଁ। ଠିକ୍ ଅଛି, ତ କ'ଣ ନା ଆର କିଛି ପଏଣ୍ଟ ଅଛି। ଠିକ୍ ଅଛି, ଏ ଯେଉଁ ରହିଲା ଯେଉଁ ପଏଣ୍ଟ, ଆମେ ଲାଇଟ୍ଟାକୁ କେତେ ମାତ୍ରାରେ ହେଲେ ଦେଖିପାରନ୍ତି। ଠିକ୍ ଅଛି, ଏ ଯେଉଁ କଲର୍ ଗୁଡ଼ାକୁ ଆମେ କେତେ ମାତ୍ରାରେ ହେଲେ ଦେଖିପାରନ୍ତି ସେଇଟା ଆମେ ଦେଖିବା। ଠିକ୍ ଅଛି, ଓକେ। ତ ଏ ଯେଉଁ ଭିବଜିଓର ହେଲା, ଠିକ୍ ଅଛି, ଭିବଜିଓର ଯେଉଁ ଆମେ କଲେ ହେଲା କି violet, indigo, blue, green, yellow ହେଲା, ୟାର ଗୋଟେ କ'ଣ ଅଛି ନା ଫ୍ରିକ୍ୱେନ୍ସି ଅଛି। ଠିକ୍ ଅଛି, ଫ୍ରିକ୍ୱେନ୍ସି ଅଛି। ଠିକ୍ ଅଛି, କାହିଁକି ନା ପ୍ରତ୍ୟେକ ଜିନିଷର ଗୋଟେ ମାନେ କ'ଣ ପାଥ୍ ଥାଏ ବା ସୋପାନ ଥାଏ। ଆମର ଏତିକି କଲର୍ ହେଲେ ଆମେ ଜିନିଷଟାକୁ କଲର୍ଟା ବୋଲି ଜାଣିପାରିବା। ଠିକ୍ ଅଛି, ତ ଭାଓଲେଟ୍ର କେତେ ହେଲେ ଆମେ ଜାଣିପାରିବା? ତ ମନେ ରଖ, ଭାଓଲେଟ୍ ହେଉଛି 380, 3800 ଆଙ୍ଗଷ୍ଟ୍ରଙ୍ଗ। ଠିକ୍ ଅଛି, 3800 ଆଙ୍ଗଷ୍ଟ୍ରଙ୍ଗ। ଆଉ ରେଡ଼୍ର କେତେ? ଓକେ, 7800ରୁ 8000 ଭିତରେ। ଠିକ୍ ଅଛି, ମନେ ରଖ 7800, ରେଡ଼୍ର ହେଉଛି 7800 ଆଙ୍ଗଷ୍ଟ୍ରଙ୍ଗ। ଓକେ, ବୁଝିହେଲା? ରେଡ଼୍ର ହେଉଛି 7800 ଆଉ ସବୁଠାରୁ କମ୍ ହେଉଛି 3800। ତା ମାନେ ଗୋଟେ କଥା ମନେ ରଖ, ଯଦି ଆମର ଲାଇଟ୍ ପଡ଼ୁଛି, ଯାହାର ଆଙ୍ଗଷ୍ଟ୍ରଙ୍ଗ ଅଧିକା ଥିବ ଆମେ ସେଇ ଲାଇଟ୍ ଦେଖିପାରିବା ବା ସେଇ କଲର୍ ଦେଖିପାରିବା, ଯାହାର ଆଙ୍ଗଷ୍ଟ୍ରଙ୍ଗ କମ୍ ଥିବ ଆମେ ସେଇ କଲର୍ ଦେଖିପାରିବାନି। ତ ଏକ୍ଜାମ୍ପଲ୍ ହିସାବରେ କ'ଣ ନା ସକାଳ ଓଳି ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛି, ମନେ ରଖ, ସକାଳ ଓଳି ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛି, ତ ପୃଥିବୀ ଠାରୁ ସୂର୍ଯ୍ୟଟା କିଛି ଦୂରରେ ଅଛି, କିରଣ ସେମ୍ ଆସୁଛି, ଲାଇଟ୍ ସେମ୍ ଆସୁଛି, ସକାଳ ଓଳି ଯେତେବେଳେ ବି ଯେତିକି ଆସିବା କଥା 12ଟା ବେଳକୁ ବି ସେତିକି ଆସୁଛି। କିନ୍ତୁ କ'ଣ ହେଉଛି ସକାଳ ଓଳି ନା ସିଏ ଯେତେବେଳେ ଆସୁଛି କିରଣ, ଯେହେତୁ ସୂର୍ଯ୍ୟ ଟିକେ ଦୂରରେ ଅଛି, ତ ବାଟରେ ହେଲା ଏ ଯେଉଁ କଲର୍ ଗୁଡ଼ାକ ଆମେ ଅଛି ଯେଉଁ ବାହାରିବ ତା ଦେହରୁ, ସେ କଲର୍ର, ଠିକ୍ ଅଛି, ଫ୍ରିକ୍ୱେନ୍ସି କମି ଯାଉଛି। ଠିକ୍ ଅଛି, ବୁଝିପାରିଲା? ତ ଫ୍ରିକ୍ୱେନ୍ସି ତାର କମିଯାଉଛି। ଯେମିତି ୟାର 3800 ଅଛି, ଇଣ୍ଡିଗୋର ସେଇଭଳିଆ କେତେ, ସପୋଜ ଧର 4000 ହେଲା, 3800, ଇଏ ହେଉଛି 4000। ଓକେ, ତାପରେ ବ୍ଲୁ ଆଉ ଗ୍ରୀନ୍, ଠିକ୍ ଅଛି, ବ୍ଲୁର ଧର ତମର କ'ଣ 4300। ଓକେ, ଗ୍ରୀନ୍ର ଧର 4500, ୟେଲୋର ହେଉଛି 5000। ଠିକ୍ ଅଛି, 5500। ଓକେ, ଆଉ ତାପରେ ଅରେଞ୍ଜର ହେଉଛି 6000 ଆଙ୍ଗଷ୍ଟ୍ରଙ୍ଗ। ଠିକ୍ ଅଛି, କ'ଣ ନା ଆଙ୍ଗଷ୍ଟ୍ରଙ୍ଗ ଏଗୁଡ଼ାକ ସବୁ। ଓକେ, ଆଙ୍ଗଷ୍ଟ୍ରଙ୍ଗ। ତ ଏଗୁଡ଼ାକ କ'ଣ ନା ଆ ଭିତରେ ହେଲା ଏତିକି ହେଉଛି, ଏଗୁଡ଼ାକ ସବୁ ତାର ତମେ ନେଟ୍ରେ ବି ମାଇଲେ ତମେ ଏଗୁଡ଼ାକ ସବୁ ଆସିଯିବ କାହାର କେତେ ଅଛି। ଓକେ, ଠିକ୍ ଅଛି, ବୁଝିହେଲା? ତ ଆ ଭିତରେ ଗୋଟେ କଥା ମନେ ରଖିଥାଅ, ହ୍ୟୁମାନକୁ ବା ମଣିଷମାନଙ୍କୁ କାହାର ୱେଭଲେନ୍ଥ ଅଧିକ ହେଲେ ବା କାହାର ଫ୍ରିକ୍ୱେନ୍ସି ଅଧିକ ହେଲେ ଦେଖାଯିବ, ବା ଆମେ ଆମ ଯେଉଁ ଆଖି ଅଛି, ଆଇ ଅଛି, ଆଇ କେତେ ୱେଭଲେନ୍ଥରୁ ହିଁ ସେ ଦେଖିପାରିବ। ତ ରିସର୍ଚ୍ଚ ଅନୁସାରେ ହେଲା ଆମର ହ୍ୟୁମାନ୍ I, ଠିକ୍ ଅଛି, ହ୍ୟୁମାନ୍ I, okay, ତ କେତେ ୱେଭଲେନ୍ଥରେ ଦେଖିପାରିବ ନା 5500, ଠିକ୍ ଅଛି, ଆଙ୍ଗଷ୍ଟ୍ରଙ୍ଗରେ ସିଏ ଦେଖିପାରିବ। ଯଦି ଯାହାର ୱେଭଲେନ୍ଥ ହେଲା 5500 ଥିବ, ସେଇଠୁ ସିଏ ଦେଖିବା ଆଖି ତାକୁ ଡିଟେକ୍ଟ କରିବା ଷ୍ଟାର୍ଟ କରିବ। ଠିକ୍ ଅଛି, 5500 କିମ୍ବା 5200 କିମ୍ବା 5300, 200 ତ ହେବନି, 5500 ଧରିଚାଲ ଆଜ ଏ ରିସର୍ଚ୍ଚ ଅନୁସାରେ। ଠିକ୍ ଅଛି, ଯାହା ରିସର୍ଚ୍ଚ ହେଇକି ବାହାରିଥିଲା। ତ ଯାହାର ୱେଭଲେନ୍ଥ 5500 ହେଲା ଥିବ, ତା ସେଇଠୁ ସିଏ ଦେଖିବା ଷ୍ଟାର୍ଟ କରିବ। ଯେମିତିକି ସପୋଜ ୟେଲୋର 5500 ଅଛି, ହେଲା, ଗ୍ରୀନ୍ 4500, 4500 ବୋଧେ ନଥାଇପାରେ, ଗ୍ରୀନ୍ଟା ହେଉଛି କେତେ, 5000 ଧରିକି ଚାଲ। ଠିକ୍ ଅଛି, ଗ୍ରୀନ୍ଟା ହେଉଛି 5000 ତମେ ଧରିକି ଚାଲ।
ଓକେ, 5000 ଆଙ୍ଗଷ୍ଟ୍ରଙ୍ଗ, ଠିକ୍ ଅଛି। ତାମାନେ କ'ଣ ରିସର୍ଚ୍ଚ କ'ଣ କହୁଛି? ଆଖି 5500 ହେଲା ଆଙ୍ଗଷ୍ଟ୍ରଙ୍ଗ ହେଲେ ହେଲା ସିଏ ଦେଖିପାରିବ। 5500ରୁ ଅଧିକ କେତେ ବାଟ ପର୍ଯ୍ୟନ୍ତ? 7800 ପର୍ଯ୍ୟନ୍ତ। ମନେ ରଖ, 7800 ପର୍ଯ୍ୟନ୍ତ, 5000ରୁ 7800 ପର୍ଯ୍ୟନ୍ତ, 5500ରୁ 7800 ପର୍ଯ୍ୟନ୍ତ ୱେଭଲେନ୍ଥ ହେଲେ ବା ହେଲା 5500 ଆଙ୍ଗଷ୍ଟ୍ରଙ୍ଗରୁ 7800 ଆଙ୍ଗଷ୍ଟ୍ରଙ୍ଗ ହେଲେ ସିଏ ଦେଖିପାରିବ। ତ ଯେଉଁ କଲର୍ର 5500ରୁ 7800 ଆଙ୍ଗଷ୍ଟ୍ରଙ୍ଗ ହେବ, ଆମେ ସେଇ କଲର୍କୁ ଦେଖିପାରିବା। ତ ସକାଳ ଓଳି ଯେତେବେଳେ ହେଲା ସୂର୍ଯ୍ୟ ଦୂରରେ ରହୁଛି, ତ ୟାର ୱେଭଲେନ୍ଥ କେତେ କମ୍। ଇଏ ଯେତେବେଳେ ସୂର୍ଯ୍ୟ ଯେତେବେଳେ ଛାଡ଼ୁଛନ୍ତି, ଧର ଭାଓଲେଟ୍ ଛାଡ଼ିଲେ କି ଇଣ୍ଡିଗୋ ଛାଡ଼ିଲା କଲର୍, ଠିକ୍ ଅଛି, ସିଏ ଯେତେବେଳେ କ'ଣ ବାୟୁମଣ୍ଡଳ ଦେଇକି ଆମ ଏଠିକି ଆସିକି ପହଞ୍ଚି, ଇଏ କଲର୍ ଗୁଡ଼ାକ ବାୟୁମଣ୍ଡଳରେ ହିଁ ରହିଯାଉଛି। ତ ସେଥିଲାଗି ଆମେ ଦେଖିପାରୁନୁ। କେଉଁଗୁଡ଼ା ଦେଖିପାରୁଛୁ? ଆଇଦର ରେଡ଼୍, ଆମେ ସକାଳ ଓଳି କ'ଣ ସୂର୍ଯ୍ୟ ଲାଲ ଦେଖାହେଉଛି, ଟିକେ ପାଖକୁ ଆସିଲା ବେଳକୁ ଅରେଞ୍ଜ କଲର୍, ତାପରେ ଟିକେ ପାଖକୁ ଆସିଲା ବେଳକୁ ୟେଲୋ କଲର୍, ଆଉ ତାପରେ ପୁରା ହ୍ୱାଇଟ୍ ହେଇଯାଉଛି। କାହିଁକି ନା ତାପରେ କ'ଣ ହେଉଛି ନା ସେଠି କ'ଣ ଆସିଯିବ ନା ଇନଫ୍ରାରେଡ଼୍। ଇନଫ୍ରାରେଡ଼୍ ହେଉଛି କ'ଣ ନା 8000 ପରେ। ମନେ ରଖିଥିବ, ଇନଫ୍ରାରେଡ଼୍ ଲେଖିଦିଅ। ଇନଫ୍ରାରେଡ଼୍ ହେଉଛି ତାର ୱେଭଲେନ୍ଥ କେତେ ନା 8000ରୁ ଅଧିକ, ଠିକ୍ ଅଛି, ଆଙ୍ଗଷ୍ଟ୍ରଙ୍ଗ ହେଲା। ଇନଫ୍ରାରେଡ଼୍ର ୱେଭଲେନ୍ଥ ହେଉଛି 8000ରୁ ଅଧିକ ଆଙ୍ଗଷ୍ଟ୍ରଙ୍ଗ, ଠିକ୍ ଅଛି, 8000 ଆଙ୍ଗଷ୍ଟ୍ରଙ୍ଗରୁ ଅଧିକ। ମନେ ରଖ, ଖାତାରେ ଲେଖ। ଏଠି ଲେଖିଦେବ କ'ଣ? ଇନଫ୍ରାରେଡ଼୍, ଠିକ୍ ଅଛି। ମୁଁ ଏଠି ଲେଖିଦେଉଛି IN, okay, infrared, okay, infrared IN, ଠିକ୍ ଅଛି। ତ ଇନଫ୍ରାରେଡ଼୍କୁ ଆମେ ଦେଖିପାରନ୍ତି ନାହିଁ, ଓକେ। ତାପରେ ହେଲା କ'ଣ? ଭାଓଲେଟ୍, ଠିକ୍ ଅଛି। ତ ଭାଓଲେଟ୍ ଉପରକୁ ଆଉ ଗୋଟେ ହେଉଛି UV, ହେଲା, UV ଅଛି। ତ ୟୁଭିଟା ବି ଆମେ ଦେଖିପାରନ୍ତି ନାହିଁ, ଦେଖିପାରୁନା। ସନଗ୍ଲାସ୍ ଆମେ UV protected କିଣନ୍ତି, ଠିକ୍ ଅଛି। କାହିଁକି ନା ସୂର୍ଯ୍ୟଙ୍କ ଠାରୁ ଯେଉଁ ଅତି ବାଇଗଣୀ ରଶ୍ମି ଆସେ, ଯେଉଁଟା UV ଆମେ କହନ୍ତି, ଅତି ବାଇଗଣୀ ରଶ୍ମି, ହେଲା ଅଲ୍ଟ୍ରା ଭାଓଲେଟ୍, ଠିକ୍ ଅଛି। କ'ଣ କହନ୍ତି ନା ଅଲ୍ଟ୍ରା ଭାଓଲେଟ୍। ଇଏ ତ ଭାଓଲେଟ୍, ସିଏ ହେଉଛି ଅଲ୍ଟ୍ରା ଭାଓଲେଟ୍। ତ ତାର ୱେଭଲେନ୍ଥ କେତେ ନା 3800 ଆଙ୍ଗଷ୍ଟ୍ରଙ୍ଗରୁ କମ୍। ତ ତାକୁ ବି ଆମେ ଦେଖିପାରନ୍ତି ନାହିଁ। ଏଟା ବି ନୋଟ୍ କରିକି ରଖିବ। ମୁଁ UV କି ଦେଖିପାରନ୍ତି ନାହିଁ, ଇନଫ୍ରାରେଡ଼୍କୁ ଦେଖିପାରନ୍ତି ନାହିଁ, UV କି ଦେଖିପାରନ୍ତି ନାହିଁ, ଇନଫ୍ରାରେଡ଼୍କୁ ଦେଖିପାରନ୍ତି ନାହିଁ। ବାକି ଯେଉଁ ରହିଲା ଭିବ୍ଜିଓର, ଭାଓଲେଟ୍, ଇଣ୍ଡିଗୋ, ତାପରେ କ'ଣ ବ୍ଲୁ, ଗ୍ରୀନ୍, ୟେଲୋ, ଅରେଞ୍ଜ ଆଉ ରେଡ଼୍, ଠିକ୍ ଅଛି। ଏତିକି କଲର୍ ଆମେ ଦେଖିପାରନ୍ତି, ବାକି ଆଉ ଦେଖିପାରନ୍ତି ନାହିଁ। UV ଦେଖିପାରନ୍ତିନି, ଇନଫ୍ରାରେଡ଼୍କୁ ଦେଖିପାରନ୍ତିନି। ତ ଆମେ ଜାଣିଲେ କ'ଣ ନା 5500 ଆଙ୍ଗଷ୍ଟ୍ରଙ୍ଗରୁ 7800 ଆଙ୍ଗଷ୍ଟ୍ରଙ୍ଗ ଭିତରେ ଯେଉଁ କଲର୍ର ୱେଭଲେନ୍ଥ ଥିବ, ତାକୁ ଆମେ ଦେଖିପାରିବା। ଏଇ ତିନିଟା କଲର୍ ହିଁ ୱେଭଲେନ୍ଥ ଅଛି। କେତେବେଳେ କେତେବେଳେ ଗ୍ରୀନ୍ ବି ଟିକେ ଦେଖିଦିଅନ୍ତି, ଯେତେବେଳେ ଯେଉଁ ଏଥିରେ ହୁଏ କ'ଣ ଇନ୍ଦ୍ରଧନୁରେ ହୁଅନ୍ତି, ଦେଖିବ ଇନ୍ଦ୍ରଧନୁରେ ଗ୍ରୀନ୍ ବି ଟିକେ ଟିକେ ମଝିରେ ଦେଖା ହୁଏ, ଭାଓଲେଟ୍ ବି ଦେଖା ହୁଏ। ତ ଏଇ କନସେପ୍ଟ ଯେତେବେଳେ ଆମେ ଡେଭଲପ୍ କଲେ, ତାପରେ କ'ଣ ହେଲା ନା ଥମାସ ଏଡିସନ୍ ବଲର ନିର୍ମାଣ କଲେ, ଠିକ୍ ଅଛି। ଥମାସ ଏଡିସନ୍ ବଲର ନିର୍ମାଣ କଲେ। ତ ସେଇ ବଲ୍ କ'ଣ କଲା ନା ଯେତେବେଳେ କ'ଣ ହେଲା ଉତ୍ପାଦନ, ଠିକ୍ ଅଛି, କ'ଣ କହନ୍ତି ନା ଯେଉଁ ବଲ୍ ଯେତେବେଳେ ଫିଲାମେଣ୍ଟକୁ ଆମେ କରେଣ୍ଟ ସପ୍ଲାଏ ଦେଲେ, ସେଠୁ ଫିଲାମେଣ୍ଟ କ'ଣ ହେଲା? ହିଟ୍ରେ ପରିଣତ ହେଲା। ଯେତେବେଳେ ଅତ୍ୟଧିକ ହିଟ୍ରେ ଆଉ କରେଣ୍ଟ ସପ୍ଲାଏ ଦେଲେ, ସେ କ'ଣ ହେଲା ନା ଲାଇଟ୍ରେ ପରିଣତ ହେଲା। ଯେତେବେଳେ ଆଉ ଅଧିକ କରେଣ୍ଟ ସପ୍ଲାଏ ଦେଲେ, ସେଠୁ ସେ ହ୍ୱାଇଟ୍ ଲାଇଟ୍ରେ ପରିଣତ ହେଲା ବା ଧଳା ଲାଇଟ୍ରେ ପରିଣତ ହେଲା। ତାପରେ ତାର କିରଣ ହେଲା ଚାରିଆଡ଼କୁ ବିଛେଇ ଦେଲା, ଠିକ୍ ଅଛି। ତ କନସେପ୍ଟଟା ବୁଝିପାରିଲ ଇଲୁମିନେସନ୍ କେମିତି? ତ ଆଉ ଗୋଟେ କଥା ମନେ ରଖ, କ'ଣ ନା ଇଏ ଯେଉଁ ଆଙ୍ଗଷ୍ଟ୍ରଙ୍ଗ ଅଛି, ତ 1 ଆଙ୍ଗଷ୍ଟ୍ରଙ୍ଗ, ଠିକ୍ ଅଛି, କ'ଣ ଏଇଟା ନୋଟ୍ କରିକି ରଖ, ହେଲା, 1 angstrom is equal to 10 to the power minus 10, ଠିକ୍ ଅଛି, 10 to the power minus 10 meter, okay। ଯଦି ତୁମକୁ କିଏ ପଚାରିଲା 1 angstrom is equal to କେତେ ମିଟର ହେବ ନା 1 angstrom is equal to 10 to the power minus 10 meter।
ବା ଗୋଟେ ମିଟରକୁ ସେ ଏତିକି 1 ଆଙ୍ଗଷ୍ଟ୍ରଙ୍ଗ କ'ଣ ହୁଏ। ଆଉ 1 angstrom is equal to 10 to the power minus 10 meter। ଠିକ୍ ଅଛି, ଓକେ। ତ ଏଇଟା ବି ନୋଟ୍ କରିକି ରଖ, 1 angstrom is equal to 10 to the power minus 10 meter। ଠିକ୍ ଅଛି, ଓକେ, ବୁଝିଗଲା? ବାହାର କରିଦେଲେ ସେତିକି ମିଟର 1 ଆଙ୍ଗଷ୍ଟ୍ରଙ୍ଗ ହେବ। ତ ତମେମାନେ ଜାଣିପାରିଲ ୱେଭଲେନ୍ଥ କ'ଣ, କାହାର କେତେ, ଆମେ କେତେ ୱେଭଲେନ୍ଥ ହେଲେ ଜାଣି ମାନେ ଜିନିଷ ଦେଖିପାରିବା। କ୍ୱେଶ୍ଚେନ୍ ଆସିବ, ମନେ ରଖ, ଏଇଟା କ୍ୱେଶ୍ଚେନ୍ ଆସିବ, କେତେ ୱେଭଲେନ୍ଥରୁ ଆମେ କ'ଣ କଲର୍ ଦେଖିପାରନ୍ତି? 5500 ଆଙ୍ଗଷ୍ଟ୍ରଙ୍ଗ। ଠିକ୍ ଅଛି, କ'ଣ 5500 ଆଙ୍ଗଷ୍ଟ୍ରଙ୍ଗରୁ 7800 ଆଙ୍ଗଷ୍ଟ୍ରଙ୍ଗ କିମ୍ବା କେଉଁଠି କେଉଁଠି 8000 ବି ଥାଏ, ପକେଇ ଦିଅନ୍ତି 7800ରୁ 8000। ଠିକ୍ ଅଛି, ତାରି ଭିତରେ ଯାହାର ୱେଭଲେନ୍ଥ ଥିବ ଆମେ ଦେଖିପାରିବା। ଆଉ ଏଗୁଡ଼ାକ ସବୁ ଦେଖିପାରିବା, ଠିକ୍ ଅଛି, ତ ଆମକୁ ଆଖିକୁ ହାଲକା ହାଲକା ଦେଖାଯାଏ। ଠିକ୍ ଅଛି, ଆଉ ତା ବାଦ ୟୁଭି ଆମେ ଦେଖିପାରନ୍ତିନି, କାହିଁକିନା ତାର ୱେଭଲେନ୍ଥଟା ବହୁତ କମ୍। ଆଉ ଇନଫ୍ରାରେଡ଼କୁ ଆମେ ଦେଖିପାରନ୍ତିନି, କାହିଁକି ନା ତାର କ'ଣ ୱେଭଲେନ୍ଥଟା ବହୁତ ଅଧିକ। ତ ସେଥିଲାଗି କ'ଣ ହୁଏ ନା ଆମେ ଯେତେବେଳେ କ'ଣ ଲାଇଟ୍ କି ଆମେ ଅତ୍ୟଧିକ ଗରମ କରନ୍ତି, ସିଏ ଧଳା ଲାଇଟ୍ରେ ପରିଣତ ହେଇଯାଏ। ପ୍ରଥମେ ରେଡ଼୍ରେ, ଲାଲ ଲାଇଟ୍, ଠିକ୍ ଅଛି, ହିଟ୍ ହେଲା, ହିଟ୍ରୁ ଲାଲ ଲାଇଟ୍, ଲାଲ ଲାଇଟ୍ରୁ କ'ଣ ହେଲା ନା ହ୍ୱାଇଟ୍ କଲର୍ ଲାଇଟ୍ରେ ପରିଣତ ହେଇଗଲା। ଯେତେବେଳେ ହ୍ୱାଇଟ୍ କଲର୍ ଲାଇଟ୍ରେ ପରିଣତ ହେଇଗଲା, ସେଠୁ ଆମେ ଆଉ ତାକୁ ଦେଖିପାରିବା ନାହିଁ। ତ ସିଏ କ'ଣ କଲା ନା ଆଲୋକ ଚାରିଆଡ଼େ ଖେଳେଇକି ପକାଇଲା। ତ ସେଇ ହ୍ୱାଇଟ୍ କଲର୍ ଲାଇଟ୍ ବା ସେଇ ହ୍ୱାଇଟ୍ କଲର୍ ଲାଇଟ୍ ଯେତେବେଳେ ଚାରିଆଡ଼େ ପଡ଼ିଲା, ସିଏ ଯେତେବେଳେ ରିଟର୍ଣ୍ଣ ଆସିଲା, ପଡ଼ିକି ଯେଉଁ ରିଟର୍ଣ୍ଣ ଆସିଲା, ତ ସିଏ ଆମ ଆଖିରେ ପଡ଼ିଲା। ତ ସେଇ ଆମେ ଜାଣିଲେ କ'ଣ ନା ଏଇଠି ଏଇ ଜିନିଷ ଥୁଆ ହେଇଛି, ସେଠି ଫ୍ରିଜ୍ ଥୁଆ ହେଇଛି, ସେଠି ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି, ସେଠି ମୋର କ'ଣ ଗ୍ରାଇଣ୍ଡର ଅଛି କି ସେଠି ମୋର ବାଇକ୍ ଥୁଆ ହେଇଛି, ସବୁ ଏଇଭଳିଆ ଆମେ ଦେଖିପାରିଲେ। ଠିକ୍ ଅଛି, ତ ସେଇଟା ହେଉଛି କ'ଣ ନା ଇଲୁମିନେସନ୍। ତ ଗୋଟେ କଥା ମନେ ରଖିଥାଅ, ଏଠି କ'ଣ ନା light is a cause, illumination is a effect of light। ହେଲା, ତ made for both are made for each other, okay। ତାମାନେ ଲାଇଟ୍ ନଥିଲେ ଇଲୁମିନେସନ୍ ହେବନି, ଆଉ ଇଲୁମିନେସନ୍ ତ ଲାଇଟ୍ର ଗୋଟେ ଇଫେକ୍ଟ ଆଉ କ'ଣ। ଓକେ, ତ କେମିତି ବଲ୍ ନିର୍ମାଣ ହେଲା, କ'ଣ ହେଲା, ଥମାସ ଏଡିସନ୍ କେମିତି ବଲ୍ ନିର୍ମାଣ କଲେ, ତ ସେଟା ବି ମୁଁ ତୁମକୁ କହିଲି। ଆଉ ଲାଇଟ୍ର ଆମର ଯେଉଁ ବାଘ ନିଶ ହଲା ନା ଯେଉଁଟା ରହିଲା, ବାଘ ନିଶ ହଲା ନା ବା ଭିବଜିଓର, କାହିଁକି ତାର ମାନେ କ'ଣ ଆମେ ଏଇ ଯେଉଁ ଇନ୍ଦ୍ରଧନୁ ଦେଖନ୍ତି ଯେଉଁ ସାତଟା ରଙ୍ଗ, ତ ସାତଟା ରଙ୍ଗର ୱେଭଲେନ୍ଥ ବି ମୁଁ କହିଲି। ଓକେ, ତ ଯେଉଁମାନେ ବୁଝିଲ କମେଣ୍ଟ କରିକି କୁହ। ଓକେ, ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।